ସୋମବାର ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଧାନସଭାରେ ବିବୃତ୍ତି ରଖିଲେ। କହିଲେ, ଓଡ଼ିଶାର ଦେବଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାର ଏକାଧିକ ସ୍ଥାନରେ ସୁନାପଥର ଖଣି ରହିଛି। ଫଳରେ ସୁନାକୁ ନେଇଥିବା ମୟୂରଭଞ୍ଜର ଲମ୍ବା ଇତିହାସ ପୁଣି ଥରେ କଡ଼ ଲେଉଟାଇଛି।
25 ମାର୍ଚ୍ଚ 2014, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଧୀନ କଳାବାଡ଼ିଆଠାରୁ 11 କିଲୋମିଟର ଦୂର ଶାଳବଣୀ ଆନ୍ଦୋଳା ରାସ୍ତା ନିକଟ ବୁଢ଼ାବଳଙ୍ଗ ନଦୀ କୂଳରୁ ସୁନା ମିଳୁଛି। ଏପରି କିଛି ପ୍ରଚାର ହେବା ପରେ ସେଠାକୁ ଲୋକଙ୍କ ସୁଅ ଛୁଟିଥିଲା। ଉକ୍ତ ସ୍ଥାନରେ ପୋଲ ନିର୍ମାଣ ପାଇଁ ଖନନ କାର୍ଯ୍ୟ ଚାଲିଥିବା ବେଳେ କିଛି ମାଟି ଚକଚକ କରୁଥିବାରୁ ଲୋକେ ତାକୁ ସୁନା ଓ ବକ୍ସାଇଟ୍ ବୋଲି ଭାବି ନେଇଥିଲେ। ତେବେ ଏହି ଘଟଣାକୁ 9 ବର୍ଷ ବିତି ଯାଇଥିବା ବେଳେ ଏବେ ପୁଣି ଥରେ ସୁନା ପାଇଁ ଜିଲ୍ଲା ଚର୍ଚ୍ଚାକୁ ଆସିଛି। ରାଜ୍ୟର ଦେବଗଡ଼ ଓ କେନ୍ଦୁଝର ସହ ମୟୂରଭଞ୍ଜ ଜିଲ୍ଲାର ଏକାଧିକ ସ୍ଥାନରେ ସୁନାପଥର ରହିଥିବା ସୋମବାର ଦିନ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଧାନସଭାରେ ବିବୃତ୍ତି ରଖିଛନ୍ତି।
ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ବିଭିନ୍ନ ସମୟରେ ଅନୁଧ୍ୟାନ ହୋଇଛି। ଜାଣିବାକୁ ଚେଷ୍ଟା କରାଯାଇଛି ଯେ ମୟୂରଭଞ୍ଜ ଜିଲ୍ଲାର କେଉଁ କେଉଁ ସ୍ଥାନରେ ସୁନାପଥର ଅଛି, ଆଉ ଯେଉଁ ସ୍ଥାନରେ ସୁନାପଥର ରହିଛି ସେଠାରେ କେତେ ପରିମାଣର ସୁନା ମିଳିବାର ସମ୍ଭାବନା ଅଛି।
ମୟୂରଭଞ୍ଜ ଅଧୀନ ଯଶୀପୁର, ସୁରିଆଗୁଡ଼ା, ଭୁଆଁସି, ଇଡେଲକୁଚା ଏପରି ଅନେକ ସ୍ଥାନରେ ସୁନା ରହିଛି। ଧୁସୁରା ପାହାଡ଼ର 2.3 କିଲୋମିଟର ବ୍ୟାପୀ ଅଞ୍ଚଳରେ ପ୍ରତି 1 ଟନ୍ ପଥରରୁ ସର୍ବାଧିକ 8 ଗ୍ରାମ ପର୍ଯ୍ୟନ୍ତ ସୁନା ମିଳିବାର ସମ୍ଭାବନା ଥିବା 1970-71 ମସିହାରେ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ସେହିପରି ମାରେଡିହି ବାଦାମ ପାହାଡ଼ ମାଟି ତଳେ ମଧ୍ୟ ସୁନାପଥର ଖଣିଥିବା କୁହାଯାଇଛି।
ମୟୂରଭଞ୍ଜ ମାଟିରେ ସୁନାପଥର ରହିଛି, ଏଠାରେ ସୁନା ମିଳେ। ଗ୍ରୀକର ମହାନ ଦାର୍ଶନିକ ଟଲେମି ପ୍ରାୟ 2000 ବର୍ଷ ତଳେ ଏନେଇ ଉଲ୍ଲେଖ କରିଥିଲେ। ଭାରତୀୟ ସର୍ବେକ୍ଷଣ ସଂସ୍ଥା ମଧ୍ୟ ବିଭିନ୍ନ ସମୟରେ ସମାନ କଥା କହିଆସିଛି। ହେଲେ ବିଧାନସଭାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୟୂରଭଞ୍ଜର ସୁନାଖଣି ବାବଦରେ ସୂଚନା ଦେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି।
ମୟୂରଭଞ୍ଜରେ ସୁନା ପଥର ମହଜୁଦ ଥିବା ଓ ସୁନା ମିଳିବା ନୂଆ କଥା ନୁହେଁ। ଏଠାରେ ସୁନାକୁ ନେଇ ଲମ୍ବା ଇତିହାସ ରହିଛି। 2300 ବର୍ଷ ତଳେ ଆଟଲାସ ତିଆରି କରିଥିବା ଗ୍ରୀକର ମହାନ ମନୀଷୀ ଟଲେମି ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ସୁବର୍ଣ୍ଣରେଖାରେ ସୁନା ଥିବା କଥା ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ସମୟରେ ଜିଏସ୍ଆଇ ସର୍ଭେରୁ ମଧ୍ୟ ଜଣାଯାଇଛି ଯେ ଝାଡ଼ଖଣ୍ଡର ରାଞ୍ଚି ଅନ୍ତର୍ଗତ ଲଙ୍ଗଟୁ, ପରସି ଓ ସିନ୍ଦୁରୀ ଗ୍ରାମ ନିକଟ ମାଟି ତଳେ ସୁନା ପଥର ରହିଛି, ଯେଉଁ ପଥରରୁ ସୁନାକଣିକା ଧୋଇ ହୋଇ ସୁବର୍ଣ୍ଣରେଖା ନଦୀ ସ୍ରୋତରେ ଭାସି ଆସୁଛି। ପୂର୍ବରୁ ଏଠାରେ ହୋଇଥିବା ଜିଏସ୍ଆଇ ସର୍ଭେରୁ ଏକଥାର ପ୍ରମାଣ ମିଳିଥିବା ବେଳେ ସୋମବାର ବିଧାନସଭାରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ଦେଇଥିବା ବିବୃତ୍ତି ପରେ ଜିଲ୍ଲାରେ ସୁନା ସନ୍ଧାନକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି।
ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ। ଆପଣମାନେ ଭାବୁଥିବେ, ମୟୂରଭଞ୍ଜର ମାଟି ତଳେ ଯଦି ସୁନା ଅଛି ତେବେ ଖୋଳାଯାଉନି କାହିଁକି? ଆପଣ ଜାଣିବା ଦରକାର ଯେ ଖଣିରେ ସୁନାର ପରିମାଣ ଖୁବ୍ ନଗଣ୍ୟ। ଖଣି ଖୋଳା ହେଲେ ଲାଭ ନୁହେଁ, ବରଂ କ୍ଷତି ହେବ।
ଗୋଟିଏ ପଟେ ମୟୂରଭଞ୍ଜରେ ସୁନା ଥିବା କଥା ଚର୍ଚ୍ଚାର ପରିସରକୁ ଆସିଥିବା ବେଳେ ଅନ୍ୟପଟେ ଦେଶ ତଥା ରାଜ୍ୟର ବିକାଶ ନେଇ ଆଲୋଚନା ଜୋର ଧରିଲାଣି। ମୟୂରଭଞ୍ଜରେ ସୁନା ଥିବା ନେଇ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଯେଉଁ ତଥ୍ୟ ଦେଇଛି, ସେଥିରେ ସତ୍ୟତା ରହିଛି। ହେଲେ ଏଠାରେ ଖଣି ଖୋଳାଯିବା ସମ୍ଭାବନା କ୍ଷୀଣ ହୋଇପଡ଼ିଛି। କାରଣ ଖଣି ବାବଦରେ ଯେତିକି ଅର୍ଥ ଖର୍ଚ୍ଚ ହେବ, ମୟୂରଭଞ୍ଜ ମାଟିରୁ ସେହି ତୁଳନାରେ ସୁନା ମିଳିବ ନାହିଁ।
ମୟୂରଭଞ୍ଜରେ ସୁନା ଖଣି ଖୋଳାଯିବାର ସମ୍ଭାବନା ଖୁବ୍ କମ୍। ତଥାପି ଜିଲ୍ଲାବାସୀ ଏ କଥାକୁ ନେଇ ଖୁସି ହେଉଥିବେ ଯେ ସେମାନେ ସୁନା ପଥରର ମାଲିକ। ମୟୂରଭଞ୍ଜରେ ସୁନାକୁ ନେଇ ଯେଉଁ ଇତିହାସ ଲେଖା ହୋଇଛି, ଆଗକୁ ସେହି ଇତିହାସର ପୃଷ୍ଠା ବଢ଼ିବ ସିନା, ଲୋକଙ୍କ ଆଶା ହୁଏତ କେବେ ପୂରା ହେବନି। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।